ସେ ବସ୍ତିର ବାସିନ୍ଦା ଶ୍ୟାମପୁର, ଯେଉଁଟାକି ଆମେ ଜାଣିଥିଲେ ଯେ ସେଟା ଭୂଦାନ, କିନ୍ତୁ ଆମେ ଜାଣିନେ ଏବେ ଯେଉଁ ବିଡିଏ ବିଏମସି ଯେଉଁ ସରକାର ମିଳିତ ଭାବେ ସେଟାକୁ ଉଚ୍ଛେଦ କରିଛନ୍ତି, ଆମକୁ କୌଣସି ନୋଟିସ୍ ନ ଦେଇ। ଆମେ ଜାଣିନୁ ଆଜ୍ଞା, ଟୋଟାଲି ସେଟା ଭୂଦାନ ବୋଲି ଆମେ ଜାଣିନୁ। ଆମ ଟୋଟାଲି ସବୁ ମାନେ ଗଭର୍ଣ୍ଣମେଣ୍ଟ ଜାଗା ଆମେ ଜାଣିନୁ। ଆମକୁ କହିଥିଲେ ଭୂଦାନ।
ଭୂଦାନ ବୋଲେ ଆପଣ କାହାଠୁ କିଣିଥିଲେ?
ଯେଉଁ ଲୋକମାନଙ୍କଠୁ କିଣିଥିଲେ ଆଜ୍ଞା, ଆମେ ତ ଭଡ଼ା ଦେଇକି ରହିବା ସମ୍ଭବପର ନୁହଁ ଭୁବନେଶ୍ୱର ଟାଉନରେ। ତେଣୁକରି ଏ ଯେତେ ସବୁ ଗରିବ ଖଟିଖିଆ ମଳିମୁଣ୍ଡିଆ ଲୋକ, ତେଣୁକରି ଇଏ ଗୋଟେ ଜାଗା ଯେମିତି ଯେଉଁ ଭୁବନେଶ୍ୱରରେ ଯେଉଁ ମାନେ ଘର ମାଫିଆଙ୍କର ବିକ୍ରି କରିଛନ୍ତି ସମସ୍ତେ ଆଜ୍ଞା, ନିଜର ପରିଶ୍ରମ ଲୋନ୍ କରିକି ପଇସା ଦେଇଛନ୍ତି, କିଏ ସୁନା ବନ୍ଧା ପକି ପଇସା ଦେଇଛନ୍ତି। ଫ୍ରିରେ କେହି ଆଜ୍ଞା ନେଇନାହାନ୍ତି, ସମସ୍ତେ କିଣିଛନ୍ତି। ତାଙ୍କୁ ଖଣ୍ଡେ ଖଣ୍ଡେ ଏଗ୍ରିମେଣ୍ଟ ଏମିତି ଦେଇଛନ୍ତି, ଏଟା ଭୂଦାନ ସମ୍ପତ୍ତି, ଆପଣମାନେ ରୁହନ୍ତି। ଯେଉଁମାନେ ବିକ୍ରି କରିଛନ୍ତି ସେମାନଙ୍କ ଏବେ ଏମିତି ଏଗ୍ରିମେଣ୍ଟ କରି ଦେଇଛନ୍ତି, ଲୋଭ ଦେଖେଇଛନ୍ତି ଆପଣଙ୍କୁ, ଏଇଟା ଗଭର୍ଣ୍ଣମେଣ୍ଟ ନୁହଁ, ଭୂଦାନ ସମ୍ପତ୍ତି, ସବୁଦିନ ରହିପାରିବେ, ସରକାର ଆପଣଙ୍କର କିଛି କରିପାରିବନି। ତେଣୁକରି ଲୋଭରେ ଆଜି 2 ଥିଲେ, 5 ଥିଲେ, ନହେଲେ 10-15 ବର୍ଷ ହେଲା ଲୋକ କେମିତି ରହିଥାନ୍ତେ? ସମସ୍ତେ ପ୍ରାୟ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ। ଆମେ ଟିକେ କମ୍ରେ 10 ବର୍ଷ ଆଗରୁ ନେଇଥିଲେ, ଏବେ ଅଧିକ।
ଆପଣଙ୍କର
ଡିମାଣ୍ଡ ଆମର ଯେ ସରକାର ଆମକୁ କେଉଁଠି ଗୋଟେ ଜାଗାରେ ଥଇଥାନ କରନ୍ତୁ, ପ୍ଲସ୍ ଆମେ ଯେଉଁ ତମ୍ବୁ ମାରିକି ବର୍ତ୍ତମାନ ଏ ଖରାରେ ପଡ଼ିଛେ, ଆମ ପାଇଁ ପାଣି ବ୍ୟବସ୍ଥା, ଖାଇବା କି ରହିବାର ବ୍ୟବସ୍ଥା କରନ୍ତୁ। ବସ୍, ଯେପର୍ଯ୍ୟନ୍ତ ଆମର ଥଇଥାନ ହେଇନାହିଁ, ଆମେ ଯେଉଁ ଜାଗାରେ ଅଛେ, ଆମକୁ ସେଠି ମାନେ ଅସୁବିଧା କେମିତି ନ କରନ୍ତୁ।
ଆଇନ ତ ସମସ୍ତ
ସେ ସେମିତି ଦଲାରି କରିକି ଆମକୁ କହିଲା ଭୂଦାନ ବୋଲିକି। ଆମେ ବି ଜାଣିନୁ। ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ଜାଗାର ଘର କରିକି ରହିଲୁ, ପିଲାମାନେ ପାଠ ପଢ଼ିବେ, ପାଠ ପଢ଼ିବେ ବୋଲି ରଖିଲୁ। ଏମିତି ରାଜରାସ୍ତାରେ ଓହ୍ଲେଇକି ଏଇ ଯେଉଁ ମୁଣ୍ଡ ଫଟା ଖରାରେ ଆମ ସେନ୍ସ ପଳାଉଛି। ତାପରେ କିଛି ବି ସରକାର ବି ଶୁଣୁନାହିଁ।
ଭାଙ୍ଗିବା ପୂର୍ବରୁ ଆପଣଙ୍କୁ ନୋଟିସ୍ ଦେଇଥିଲେ?
ନୋଟିସ୍ ଦେଇନାହାନ୍ତି କି ବିନା ନୋଟିସରେ ଭାଙ୍ଗିଛନ୍ତି।
ଆନାଉନ୍ସ କରାହେଇଥିଲା?
କିଛି କରାହେଇନାହିଁ, କିଛି କରାହେଇନି, କେହି ବି ଯାଇନାହାନ୍ତି।
କେତେଟା ବେଳେ ଭାଙ୍ଗିବା ଆରମ୍ଭ?
ସକାଳ 8ଟାରୁ ଭାଙ୍ଗିଛନ୍ତି। ଅପରାଜିତା ମ୍ୟାମ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେଇଠିକି 3 ଥର ଯାଇଛନ୍ତି, କହିଲେ ପାଣି ଦେବୁ, ଲାଇନ୍ ଦେବୁ, ସବୁ ସୁବିଧା କରିଦେବୁ। କିନ୍ତୁ ଭୋଟ ପାଇଁ ସେ ଯାଇଥିଲେ, କିନ୍ତୁ ସେଇଠି ଗୋଟେ ଆମ୍ବ ଗଛ ପୋତିଥିଲେ ସେଇଠିକି ରାମ ମନ୍ଦିର କରିବେ ବୋଲିକି। ଭୋଟ ପାଇସାରିଲା ପରେ ରାମ ମନ୍ଦିର କରିଦେବୁ।
ତ ଗଛ ହେଲାଣି
ସେ ବଡ଼ ଗଛ ହେଲାଣି।
ଆମ୍ବ ଫଳିଲାଣି।
ଆମ୍ବ ଏବେ ଡୋଜର ମାରିଦେଲେ, ନହେଲେ ଆମ୍ବ ଫଳିଥିଲା ସେଠି। ପ୍ରତିଶ୍ରୁତି ହେଉଛି ମିଛ, ଭୋଟ ପାଇଁ ମିଛ, ଭୋଟ ପାଇଁ ଯେଉଁ ମିଛ, ଯେଉଁ ରାଜରାସ୍ତାରେ ମା ଭଉଣୀ ପଡ଼ିଛନ୍ତି, ଆମକୁ ଏତିକି ଦୁଃଖ ଲାଗୁଛି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି ପିଲାମାନଙ୍କୁ ଆଡ଼ମିସନ୍ କରିପାରୁନାହାନ୍ତି, ଯେଉଁ ଦୁଃଖ, ଲୋନ୍ ସୁଝି ପାରୁନାହାନ୍ତି, ଲୋନ୍ ବାଲା ଆସିକି ଘରେ ବସୁଛନ୍ତି, ଆମକୁ ଅପମାନିତ ଲାଗୁଛି। ଯେମିତି ଗରିବ ମା ଭଉଣୀକି ଛାତ ଟିକେ ଦିଅନ୍ତୁ, ଯେମିତି ସାଲିଆ ସାହି ଥଇଥାନ କରିଛନ୍ତି, ଆମକୁ ସେମିତି ଆମକୁ ଥଇଥାନ କରନ୍ତୁ। ମୁଁ ଏତିକି
ପାଠପଢ଼ା ବ୍ୟବସ୍ଥା ବି କରିବା ଉଚିତ।
ଉଚିତ, ପାଠ ପଢ଼ା ଉଚିତ, ପିଲାମାନଙ୍କର କଥା ବୁଝିବା ଦେଇ ଆମକୁ ମୁଣ୍ଡ ଗୁଞ୍ଜିବାକୁ ଟିକେ ଛାତ ଟିକେ, ଆମେ ତ ବଡ଼ ଛାତ ମାଗୁନୁ ନା, ଖାଲି ମୁଣ୍ଡ ଗୁଞ୍ଜିବାକୁ ଆମକୁ ଟିକେ ଦିଅନ୍ତୁ। ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ଏତିକି ଆମ ନ୍ୟାୟ ବୁଝନ୍ତୁ, ନ୍ୟାୟ କରନ୍ତୁ।
ସରକାରକୁ ନିବେଦନ କରୁଛି, ଆମକୁ କିନ୍ତୁ ଥଇଥାନ ଜଣେ ଦରକାର, ଘର ଟିକେ ଦରକାର, କାରଣ ପିଲାମାନେ ପାଠ ପଢ଼ିଲେଣି, ଏବେ ତ ଆଡ଼ମିସନ୍ ହେଲେଣି, ଏବେ ସ୍କୁଲ ସବୁ ଖୋଲା ହେଲାଣି, କିନ୍ତୁ ପିଲାମାନଙ୍କୁ ଆମେ କେମିତି ତାଙ୍କୁ ଏଇଟା ପାଠ ପଢ଼େଇବୁ?
ଯୋଉ ପିଇବାର ପାଣି ପିଇ ଯାଉଥିଲେ, ସେ ନଳକୂଅଟା ଭାଙ୍ଗି
ଭାଙ୍ଗି ଦେଇଛନ୍ତି ସାର୍। ଆଜି ଟ୍ୟୁବୱେଲ୍ ଫିବଲ୍ ସବୁ ଭାଙ୍ଗି ପୁରା ଚୁନା ଛତରା କରିଛନ୍ତି, ଜରିପାଲ ବି ଭାଙ୍ଗି ଦେଇଛନ୍ତି, କିଛି ସାମାନ କିଛି ନାହିଁ ଆମର।
ମ୍ୟାଡାମ ଅପରାଜିତା?
ଅପରାଜିତା
ପୂର୍ବରୁ ଯାଇଥିଲେ ଆପଣ ଭୋଟ ଭିକ୍ଷା?
ସବୁ ଆମକୁ ସବୁ ପ୍ରଚାରଣା କରିଥିଲେ, ତଥାପି ଆମେ ତାଙ୍କର ଯାଇଥିଲୁ ତାଙ୍କ ପାଖକୁ, କିଛି ଆମର ଲାଭ ହିଁ ହେଲାନି କି ଦେଖା ବି ଦର୍ଶନ ଦେଲେନି, କିଛି ବି ରିପ୍ଲାଏ ବି କଲେନି।
ପୂର୍ବ ସରକାର ନବୀନ
ନବୀନ ପଟ୍ଟନାୟକ ସାର୍ ଭାଙ୍ଗିଲେ ହେଲେ ଘରେ ସିଏ ଗରିବ କଥା ସେ ବୁଝୁଥିଲେ, ସବୁ କଥା ସିଏ ଶୁଣୁଥିଲେ, ଏ ତ କିଛି କରୁନାହାନ୍ତି ମୋହନ ମାଝୀ।
କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ବି ଆମକୁ ଦେଇଛନ୍ତି, ଆମେ ଇଲେକ୍ଟ୍ରିକ୍ ବିଲ୍ ବି ବାନ୍ଧୁଥିଲୁ।
ଆପଣ ସେଠିକାର ସ୍ଥାୟୀ ବାସିନ୍ଦା?
ସ୍ଥାୟୀ ବାସିନ୍ଦାଙ୍କ ସାଙ୍ଗ କହିଲା, ନାଇଁ ତମେ ବ୍ୟସ୍ତ ହୁଅନି, ଭଲ ଜାଗା, ତମେ ଭଲ ଜାଗାରେ ରହିବ, ଆଉ ଏତିକି ଟଙ୍କା ଖର୍ଚ୍ଚ କରିବ କାହିଁକି ଏଠି ସେଠି ଭଡ଼ା ଘରେ ରହିବ? ଆମେ ସେଥିପାଇଁ ସେଠି ଯାଇକି ରହିଲୁ। ଆଉ ସାଙ୍ଗ ଏଇନା କହୁଛି ମୁଁ କ'ଣ କଲି, ତମେ ମଝିରେ ବିକିଦେଲନି, ସେଥିରେ ଆମେ ଏଠି କ'ଣ କରିବୁ, ସେ ପଇସା କେମିତି? ମାନେ ଭଦ୍ର ଲୋକ ଦେଖାଉଛନ୍ତି, ସାଙ୍ଗସାଥି ହେଇକି ଭଦ୍ର ଲୋକ ଦେଖାଉଛନ୍ତି, କାହିଁ ଏଠି ଭଡ଼ା ଘରେ ରହିବ, ଚାଲ ତମ ପାଇଁ କହନ୍ତିନି ଜାଗା କରିଦେବି। କହିଲେ ତମର ତିନି ତିନିଟା ଝିଅ, ଆଉ ଜାଗା ଖଣ୍ଡେ ପକେଇ ଦିଅ। ସାଙ୍ଗସାଥି ହେଇକି ଏତେ ଚୂନ ମାରୁଛନ୍ତି, ମାନେ ସାଙ୍ଗସାଥି ଏକୁ ମୁଖା ପିନ୍ଧିକି ଏତେ ମାନେ ପଟି ମରା ବାହାରୁଛନ୍ତି।
ପୂର୍ବ ସରକାର ଭଲ ଥିଲା ନା?
ପୂର୍ବ ସରକାର ଭଲ ଥିଲା। ଏ ସରକାର 5000 ନିଅ, 50 କୋଟି ଲୋକଙ୍କର ଖାଅ।